हटो, मारा जाता है। रास्ते में हटो, मारा जाता है। रास्ते में हटो, आजा आजा, रास्ते में हटो, मारा जाता है आज।
ରାବଣ ପରିକ୍ରମା ଉଦ୍ଦେଶ୍ୟରେ ରାଜନଗରରୁ ବାହାରୁଛନ୍ତି।
ବରଗଡ଼ ଧନୁଯାତ୍ରାରେ କଂସ ମହାରାଜଙ୍କର ନଗର ପରିକ୍ରମା ଆପଣ ଦେଖିଥିବେ, ହେଲେ ବଲାଙ୍ଗୀରରେ ରାବଣ ପୋଡ଼ିରେ ହୁଏ ରାବଣଙ୍କର ନଗର ପରିକ୍ରମା। ସେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ରାବଣ ଯାଉଛନ୍ତି ଆଜି ନଗର ପରିକ୍ରମାରେ, କଣ କହିବେ?
ତ୍ରିଲୋକ ବିଜୟୀ, ତ୍ରିଭୁବନ ବିଜୟୀ, ସ୍ୱର୍ଗ ନର୍କ ମର୍ତ୍ତ୍ୟ ତ୍ରିଲୋକ ବିଜୟୀ ମୁଁ ଲଙ୍କେଶ ରାବଣ ଆଜି ମା ଦୁର୍ଗାଙ୍କ ଆରାଧନା କରି ବିଜୟା ଦଶମୀରେ ମୁଁ ଆଜି ଶ୍ରୀରାମଚନ୍ଦ୍ର ରାମ ଲକ୍ଷ୍ମଣଙ୍କ ସହିତ ଯୁଦ୍ଧ କରିବାକୁ ମୁଁ ଯାଉଛି, ରଣକ୍ଷେତ୍ରରେ ଉପନୀତ ହୋଇଅଛି।
ରାବଣ ବୁଲୁଛନ୍ତି, ନଗର ପରିକ୍ରମା କରୁଛନ୍ତି, ଆଉ ଲୋକଙ୍କ ସୁବିଧା ଅସୁବିଧା ବୁଝିବେ?
ନିଶ୍ଚୟ ଲୋକଙ୍କ ଆମର ଏ ଲଙ୍କାଗଡ଼ରେ ଆମର ଲୋକ କେମିତି ଅଛନ୍ତି, ଏଠି ବାସିନ୍ଦା କେମିତି ଅଛନ୍ତି, ତାର ପରିକ୍ରମା କରି ସମସ୍ତଙ୍କର ଦୁଃଖ ସୁଖ ବୁଝିବା ପାଇଁ ମୁଁ ନଗର ପରିକ୍ରମା କରୁଅଛି।
ଆପଣମାନେ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଇଏ ହେଉଛି ରାବଣଙ୍କର ନଗର ପରିକ୍ରମାର ଚିତ୍ର। ରଥ ସଜେଇ ହୋଇଛି ଏବଂ ଏ ରଥର ଆଗରେ ରାବଣଙ୍କର ଯେଉଁ ସେନା ରହିଛନ୍ତି ସେମାନେ ମଧ୍ୟ ବୁଲି ବୁଲି ଯାଉଛନ୍ତି। ସେ ଦୃଶ୍ୟ ଆପଣ ଦେଖନ୍ତୁ। ରାବଣଙ୍କର ସୈନ୍ୟ ସାମନ୍ତ ରାବଣକୁ ନେଇକି ଯାଉଛନ୍ତି, କଣ କହିବେ? ରାବଣକୁ ନେଇକି ଯାଉଛନ୍ତି, ରାବଣ ମହାରାଜ ଆସୁଛନ୍ତି ନା କଣ?
महाराज तो रास्ता खाली करो। जो होता है यात्रा होता है, रावण पूड़ी होता है।
କୋଉ ବେଶରେ ଆସିଛ ତମେ? ରାବଣର କଣ?
ରାବଣର ଗୋଟେ ସୈନ୍ୟ, ଯେନ୍ଟାକି ମୋତେ ଆଜକେ 23 ବର୍ଷ 24 ବର୍ଷ ହେଲାନ ବାହାରବାରଟା ରାବଣ ସାଙ୍ଗରେ ତା ସୈନ୍ୟ ହିସାବରେ 24 ବର୍ଷ ହେଲାନ। ମୋତେ ଗୋଟେ ଏନ୍ଜୟ ଏଣ୍ଟରଟେନମେଣ୍ଟ ତାମାନେ ଗୋଟେ କରୁଛେ ମୁଇଁ, ଭଲ ଲାଗୁଛି।
ଆପଣ ଦେଖୁଛନ୍ତି ବଲାଙ୍ଗୀରରେ ରାବଣଙ୍କର ଶୋଭାଯାତ୍ରା। ରାବଣ ନଗର ପରିକ୍ରମାରେ ବାହାରିଛନ୍ତି ଏବଂ ଏହି ରଥରେ ବର୍ତ୍ତମାନ ସମୟରେ ରାବଣ ବସିଛନ୍ତି। ପୁରା ନଗର ପରିକ୍ରମା କରିବା ପରେ ରାବଣ ଯେତେବେଳେ ପହଞ୍ଚିବେ, ସେତେବେଳେ ରୁଗୁଡ଼ିପଡ଼ା ଗ୍ରାଉଣ୍ଡରେ ବା ଟ୍ରାନ୍ସପୋର୍ଟ କଲୋନୀ ଗ୍ରାଉଣ୍ଡରେ ରାବଣ ଦହନ କରିବେ ଶ୍ରୀ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସାହୁଙ୍କ ସହ ଅଭିନୟ ଆଶୁତୋଷ ଶତପଥୀ, ନନ୍ଦିଘୋଷ ଟିଭି।